ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା, ବାରବାଟୀରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। 6ଟାରୁ ଦୁଲକିବ ବାରବାଟୀ ଷ୍ଟାଡିୟମ, 7ଟାରେ ରହିଛି ମ୍ୟାଚ୍। କିନ୍ତୁ ଏବେ ଯେତେବେଳେ ଗେଟ୍ ଖୋଲାଯାଇଛି 4ଟାରୁ, ସେତେବେଳେ ଖଚାଖଚ ଭିଡ଼ ପରିଲକ୍ଷିତ ହେଲାଣି, କାରଣ ଗେଟ୍ ଖୋଲାଯାଇଛି ଆଉ ଯେଉଁ ଦର୍ଶକମାନେ, ଫ୍ୟାନ୍ସମାନେ ରହିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ଏବଂ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଷ୍ଟାଡିୟମ ଭିତରକୁ। ଆଉ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଯେହେତୁ ଭାରତ ଆଉ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍, ପାଞ୍ଚଟି ସିରିଜ୍, ପାଞ୍ଚଟିକିଆ ମ୍ୟାଚ୍ ଖେଳାଯିବ ଏ ସିରିଜ୍ରେ ଏବଂ ପ୍ରଥମ ମ୍ୟାଚ୍ ରହିଛି। ଭାରତ କେଉଁଭଳି ଭାବରେ ବିଜୟ ଲାଭ କରିବ, ଏ ମ୍ୟାଚ୍ରେ ସମସ୍ତଙ୍କର ନଜର ରହିଛି। ଏ ମ୍ୟାଚ୍କୁ ଉପଭୋଗ କରିବାକୁ ଆସିଛନ୍ତି ବିଭିନ୍ନ ସ୍ଥାନରୁ ଦର୍ଶକମାନେ। ସେମାନଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଆମେ ଦେଖିପାରୁଥିଲେ, ବିଭିନ୍ନ ସମୟରେ ସେମାନେ କେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ତେବେ ଆଜି 7ଟାରେ ଖେଳାଯିବ ମ୍ୟାଚ୍। ଦିନିକିଆରେ ଟିମ୍ ଇଣ୍ଡିଆ ଟେଷ୍ଟ ପରାଜୟର ବଦଲା ନେଇଛି। ଏବେ ଟି-20ରେ ଦକ୍ଷିଣ ଆଫ୍ରିକାକୁ ଚେକ୍ ଦେବାକୁ ଟିମ୍ ଇଣ୍ଡିଆ ଷ୍ଟ୍ରାଟେଜି ମଧ୍ୟ ତିଆରି କରିଛି। ଗତକାଲି ପ୍ରେସମିଟ୍ରେ ଟିମ୍ ଇଣ୍ଡିଆର ବିଶେଷ ପରିବର୍ତ୍ତନ ହେବନି ବୋଲି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ମଧ୍ୟ ଇସାରା କରିସାରିଛନ୍ତି। ସେପଟେ ତ୍ରୁଟିଶୂନ୍ୟ ମ୍ୟାଚ୍ ପାଇଁ ଲାଗିପଡ଼ିଛନ୍ତି ସମସ୍ତେ। ଯେଭଳି ଭାବରେ ଗତଥର ମ୍ୟାଚ୍ରେ ଅବହେଳା ଦେଖିବାକୁ ମିଳିଥିଲା, କୌଣସି ଅବହେଳା ଯେମିତି ହେବ ନାହିଁ ଆଉ ପୁରାପୁରି ତ୍ରୁଟିଶୂନ୍ୟ ମ୍ୟାଚ୍ ହେବ, ସେଥିପାଇଁ ସମସ୍ତେ ଲାଗିଛନ୍ତି। ସମସ୍ତଙ୍କର ପ୍ରୟାସ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ତନ୍ନ ତନ୍ନ କରି ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। କୁକୁର ସହାୟତାରେ ମଧ୍ୟ ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ ରହିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସୁରୁଖୁରୁରେ ଖେଳ ସମାପନ କରାଯିବ। 300 ପୋଲିସ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି ବାରବାଟୀ ମ୍ୟାଚ୍କୁ ସଫଳତାର ସହିତ ସମାପ୍ତ କରାଇବା ପାଇଁ। ଏବଂ 6ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା ହୋଇଛି। ତଳ ବାଲିଯାତ୍ରା ପଡ଼ିଆ କଥା କୁହାଯାଉ, ଉପର ବାଲିଯାତ୍ରା ପଡ଼ିଆ, ସବୁ ସ୍ଥାନରେ ପାଖାପାଖି ଯେତେ ସ୍ଥାନ ରହିଛି ସବୁଠି ପାର୍କିଂର ବ୍ୟବସ୍ଥା କରାଯାଇଛି। ଯେଉଁ ଦର୍ଶକମାନେ ରହିଛନ୍ତି, ଆସୁଛନ୍ତି, ସେମାନେ କେମିତି ଗାଡ଼ି ସୁରୁଖୁରୁରେ ପାର୍କିଂ କରିବେ, ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ବିଶେଷ କଥା ହେଉଛି ଯେ କିଛି କଟକଣା ମଧ୍ୟ ରହିଛି। କେଉଁ ଜିନିଷ ସାଙ୍ଗରେ ନେଇପାରିବେନି, ପାଣି ବୋତଲ ନେଇପାରିବେନି, କ୍ୟାମେରା ନେଇପାରିବେନି, ଏମିତି ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ କୌଣସି ଅଘଟଣ ଯେମିତି ନ ଘଟିବ ତାକୁ ଗୁରୁତ୍ୱ ଦିଆଯାଇଛି। ତେବେ କଟକ ବାରବାଟୀରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା ରହିଛି, କିନ୍ତୁ ଦର୍ଶକଙ୍କ ଭିତରେ ଉତ୍ସାହ ବର୍ତ୍ତମାନ ସମୟରେ ଦ୍ୱିଗୁଣିତ ହୋଇଯାଇଛି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ଖେଳାଳିମାନେ କେମିତି ଆସିକି ପହଞ୍ଚିବେ, କେତେବେଳେ ଏବଂ ଖେଳ ଆରମ୍ଭ ହେବ। ସନ୍ଧ୍ୟା 7ଟାରେ ଯେହେତୁ ମ୍ୟାଚ୍ ରହିଛି, ଏ ମ୍ୟାଚ୍କୁ ନେଇକି ଉତ୍କଣ୍ଠା ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ। ପ୍ରଶଂସକମାନେ ଆସି ଉପସ୍ଥିତ ହେଲେଣି, ଧୀରେ ଧୀରେ ଗେଟ୍ ଦେଇ ପ୍ରବେଶ କରୁଛନ୍ତି। ଗେଟ୍ ଖୋଲାଯାଇଛି ବର୍ତ୍ତମାନ ସମୟରେ ଏବଂ ସମସ୍ତେ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଷ୍ଟାଡିୟମ ଭିତରକୁ। ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ରହିଛି, କେମିତି ମ୍ୟାଚ୍ ଦେଖିବେ, ନିଜର ପ୍ରିୟ ଖେଳାଳିମାନଙ୍କୁ ଦେଖିବାର ସୁଯୋଗ ପାଇବେ। ଗତକାଲି ମଧ୍ୟ ଆମେ ଦେଖିଥିଲେ, ଯେତେବେଳେ ଅଭ୍ୟାସ ମ୍ୟାଚ୍ କରାଯାଇଥିଲା, ଉଭୟ ଦଳର ଅଭ୍ୟାସ ସମୟରେ ଅନେକ ଫ୍ୟାନ୍ସ ଯେଉଁମାନେ ରହିଛନ୍ତି, ସେମାନେ ଆସିକି ମ୍ୟାଚ୍କୁ ଉପଭୋଗ କରୁଥିଲେ। ଯେଉଁ ଖେଳ ରହିଥିଲା, ଯେଉଁ ଅଭ୍ୟାସ ମ୍ୟାଚ୍ ରହିଥିଲା, ସେଟାକୁ ଦେଖୁଥିଲେ ଏବଂ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା, ଯଦିଓ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିଥିଲା ଯେ କେମିତି ନିଜର ପ୍ରିୟ ଖେଳାଳିଙ୍କୁ, ଟିକେଟ୍ ଖଣ୍ଡେ ତ ମିଳିନାହିଁ, କିନ୍ତୁ ପ୍ରିୟ ଖେଳାଳିଙ୍କୁ ଦେଖିବେ, ସେ ଉତ୍କଣ୍ଠା ରହିଥିଲା ଗତକାଲି। କିନ୍ତୁ ଆଜି ଯେଉଁମାନେ ଟିକେଟ୍ ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଜିର ମ୍ୟାଚ୍କୁ ଷ୍ଟାଡିୟମରେ ବସି ଉପଭୋଗ କରିବେ। ଆଉ କିଛି ସମୟ ଭିତରେ ବାରବାଟୀ ଟକ୍କର, ଷ୍ଟାଡିୟମ ଭିତରେ ଖେଳ ଦେଖିବା ପାଇଁ ଦର୍ଶକଙ୍କର କ୍ରେଜ୍। ଲମ୍ବା ଧାଡ଼ି ହୋଇ ଷ୍ଟାଡିୟମକୁ ପ୍ରବେଶ ପାଇଁ ଛିଡ଼ା ହୋଇଛନ୍ତି ଦର୍ଶକ। ଏହାରି ଭିତରେ କିଛି ଲୋକଙ୍କ ମୋବାଇଲ ମଧ୍ୟ ଚୋରି ହୋଇଥିବାର ଅଭିଯୋଗ ହସ୍ତଗତ ହେଉଛି। ତେବେ ଏହାରି ଭିତରେ କିଛି ଲୋକଙ୍କର ମୋବାଇଲ ମଧ୍ୟ ଚୋରି ହୋଇଥିବାର ଅଭିଯୋଗ ହୋଇଛି, କାରଣ ଭିଡ଼ ଅନେକ ମାତ୍ରାରେ, ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍ତି ଏବଂ ଭିତରେ ଯେଉଁଭଳି ଭାବରେ ସମସ୍ତଙ୍କର ଭିଡ଼ ରହିଛି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ମଧ୍ୟ ଯୋଡ଼ି ହେବେ କିଛି ସମୟ ଭିତରେ। ତେବେ କ'ଣ ପ୍ରତିକ୍ରିୟା, କେମିତି ମୋବାଇଲ ଚୋରି ହୋଇଛି ସେ ବାବଦରେ କ'ଣ କହୁଛନ୍ତି ଦର୍ଶକମାନେ, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ରୁ ଆସିଛୁ।
ମ୍ୟାଚ୍ ଦେଖିଲେ?
ନାଇଁ, ଦେଖିବୁ, ଦେଖିବା ପାଇଁ ଆସିଛୁ ଆଉ।
ଆଜ୍ଞା, କଣ ହେଲା ଅସୁବିଧା?
ମୋବାଇଲଟା ଏଠୁ ଜଷ୍ଟ ମାନେ ଇଣ୍ଟରଭ୍ୟୁ ଚାଲୁଥିଲା, ଛିଡା ହେଇକି ଏଠି ଇଣ୍ଟରଭ୍ୟୁ ଦେଲୁ, ମୋବାଇଲଟା ମାରି ନେଇଗଲେ ଆଉ।
କେତେ ଦାମର ମୋବାଇଲ?
ମୋବାଇଲଟା S24 Ultra sir.
କେତେ ଟଙ୍କାର ମୋବାଇଲଟା?
1,20,000।
ମୋବାଇଲ ଚୋରି ହେଇଗଲା?
ହଁ।
ସେଟା ବ୍ଲକ୍ କରିହବ ନାହିଁ?
ହବ ସାର୍।
କଣ କମ୍ପ୍ଲେନ ଦେଲେ?
ହଁ, କମ୍ପ୍ଲେନ ଦେଲେ ହବ।
ମୋର ମୋବାଇଲ ଏବେ ଚୋରି ହେଇଗଲା। ମୁଁ ଜାରକାରୁ ଆସିଛି। ମୁଁ ଭେଙ୍କଟେଶ୍ୱର ସ୍କୁଲର ପ୍ରିନ୍ସିପାଲ ଇନଚାର୍ଜ ଅଛି। ଆଜି ଟିକେଟ୍ ପାଇକିରି ବହୁତ ଖୁସି ଥିଲି, ବଟ୍ ଏଇ ଟାଇମରେ ଆପଣଙ୍କୁ ବାଇଟ୍ ଦେବା ସମୟରେ ମୋ ପଛପଟରୁ କିଏ ସେ ମୋବାଇଲଟାକୁ ଟାଣି ନେଇଗଲା, ଯୋଉଟାକି ବିଏସ୍ଏନ୍ଏଲ୍ ସିମ୍ ଥିଲା ଏବଂ ସେଟାର ଦାମ ବେଶୀ ନୁହେଁ, ଯଦିଓ 25-30 ହଜାର ଟଙ୍କା ଭିତରେ ଦାମ, ଷ୍ଟିଲ୍ ଦେନ୍ ମୋର it is very valuable for me. ତେଣୁ ମୁଁ ବହୁତ ଦୁଃଖ ଅନୁଭବ କରୁଛି ଯେ ଏଠି ଏପରି ପ୍ରକାର ଲୁଟେରା ମାନେ ଅଛନ୍ତି। ବଟ୍ ମୁଁ ପୋଲିସ ଭାଇମାନଙ୍କୁ ଇଏ ରିକ୍ୱେଷ୍ଟ କରିବି, ସେମାନେ କିଛିଟା ପ୍ରତିକାର କରନ୍ତୁ ଏବଂ ତାକୁ ଫଲୋ ଅପ୍ କରନ୍ତୁ ପ୍ଲିଜ।
ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ଦର୍ଶକମାନେ ଆମକୁ ମୋବାଇଲରେ ମଧ୍ୟ ଦେଖୁଥିବେ, ୟୁଟ୍ୟୁବ ମାଧ୍ୟମରେ ଦେଖୁଥିବେ, ସେମାନେ ସତର୍କ ହୋଇଯାଆନ୍ତୁ, କାରଣ ମୋବାଇଲ ମଧ୍ୟ ଚୋରି ହେଉଛି। ଇଏ ଜଣେ ରହିଛନ୍ତି ପ୍ରଶଂସକ ଦର୍ଶକ, ତାଙ୍କର ପ୍ରତିକ୍ରିୟା ରହିଥିଲା। ତେବେ ଖେଳାଳିମାନେ ମଧ୍ୟ ଆଉ କିଛି ସମୟ ଭିତରେ ବାହାରିବେ। ହୋଟେଲ ସମ୍ମୁଖରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ଅରୁଣ। ଅରୁଣ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ଆଉ କିଛି ସମୟର ଅପେକ୍ଷା ରହିଛି, ମ୍ୟାଚ୍ ଆରମ୍ଭ ହେବ, ଖେଳାଳିମାନେ କେତେବେଳେ ବାହାରିବେ, କ'ଣ ରହୁଛି ସୂଚନା?
ଦେଖନ୍ତୁ, ବାରବାଟୀ ବ୍ୟାଟଲ ପାଇଁ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ଯାହାକି ଖେଳାଳିମାନେ ଭୁବନେଶ୍ୱର ମେଫେୟାର ହୋଟେଲରୁ ବାହାରି ସିଧାସଳଖ ବାରବାଟୀ ଷ୍ଟାଡିୟମ ଆଡ଼କୁ ଯିବେ, ଯାହାକି ସମୟ ରହିଛି 4ଟା 45 ସମୟରେ ପ୍ରଥମେ ଦକ୍ଷିଣ ଆଫ୍ରିକାର ଟିମ୍ ବାହାରିବ, ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ବାହାରିବେ। ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ମେଫେୟାର ହୋଟେଲ ସମ୍ମୁଖର ଦୃଶ୍ୟ। ଯେଉଁଭଳି ଭାବରେ କମିଶନର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳରେ କାର୍କେଟ ମଧ୍ୟ ପ୍ରସ୍ତୁତ କରାଯାଇଛି, ବସ୍ ମଧ୍ୟ ପ୍ରସ୍ତୁତ ଅଛି, ଯାହାକି ସମୟ ଅନୁସାରେ ଉଭୟ ଦେଶର ଖେଳାଳିମାନେ ବାହାରିବେ। ତା ପୂର୍ବରୁ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ମେଫେୟାର ହୋଟେଲ ସମ୍ମୁଖର ଦୃଶ୍ୟ, ଯୋଉଟାକି ଖଚାଖଚ ଦର୍ଶକ ବା ଫ୍ୟାନ୍ ମାନେ, ଫଲୋଅର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଘଣ୍ଟା ଘଣ୍ଟା ଧରି ହେଲେ ଅପେକ୍ଷା କରୁଛନ୍ତି, କେତେବେଳେ ଉଭୟ ଦେଶର ଖେଳାଳି ବା ଟିମ୍ ଇଣ୍ଡିଆର ଖେଳାଳି ବାହାରିବ, ଟିକେ ଝଲକ ଦେଖିବା ପାଇଁ, ଟିକେ ଦେଖିବା ପାଇଁ ସେମାନେ ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି। ଆପଣ ଦେଖନ୍ତୁ, ଛୋଟ ଛୋଟ ସ୍କୁଲ ପିଲା କଥା କୁହନ୍ତୁ, ଏହା ସହିତ ଯୋଉ ୟଙ୍ଗ ମାସ୍, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ଅଛନ୍ତି। ଆମେ ନିହାତି ଭାବରେ ସେ ଭିତରେ ପ୍ରତିକ୍ରିୟା ନେବା, ଯୋଉମାନେ କି ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚକୁ ନେଇକରି, ଆଉ କିଭଳି ଭାବରେ ମ୍ୟାଚ୍ ରହିବ ବାରବାଟୀରେ, କିଭଳି ଭାବରେ ଇଣ୍ଡିଆ ତାର ଆଜି ଦମଦାର ମ୍ୟାଚ୍ ପ୍ରଦର୍ଶନ କରିବ, ସେ ଭିତରେ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଛୋଟ ଛୋଟ ପିଲାମାନେ ଅଛନ୍ତି। କୋଉଠୁ ଆସିଛ ବାବୁ? କେତେ ସମୟ ହେଲା ଅପେକ୍ଷା କରୁଛ?
ଆମେ ଏବେ ତ ଆସିଲୁ ଆଉ।
ଓକେ, ଆମେ ନିହାତି ଭାବରେ ଦେଖନ୍ତୁ, ଆଉ ଜଣେ କୁନି ଫ୍ୟାନ୍ ଅଛନ୍ତି, ଯିଏକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟେ ଆର୍ଟ କରୁଛନ୍ତି। ସିଧାସଳଖ ଦେଖିବେ, ଚିତ୍ର ଦେଖୁଛନ୍ତି, ପାଖାପାଖି ସେ ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି ଟିକେ ଝଲକ ଦେଖିବା ପାଇଁ। କଣ କହିବ ବାବୁ, କେତେବେଳେ ଅପେକ୍ଷା କରୁଛ ଆଉ ଦେଖିବା ପାଇଁ ଖେଳାଳିଙ୍କୁ?
ପରଦିନ ଆସିଥିଲୁ, 3 ଘଣ୍ଟା ଛିଡା ହେଲୁ। କାଲି ଆସିଥିଲୁ, 2 ଘଣ୍ଟା ଛିଡା ହେଲୁ। ଆଜି ଆସିଛୁ, 3 ଘଣ୍ଟା ହେଲା ଛିଡା ହେଲୁଣି। ଆମେ ପଛପଟେ ଠେଲି ଦେଲେ ଆମକୁ, ଆମେ ଆଗରେ ଛିଡା ହେଇଥିଲୁ।
କେତେ ଉତ୍ସାହିତ ଅଛି ଆଜି ମ୍ୟାଚ୍, ଇଣ୍ଡିଆର ଦକ୍ଷିଣ ଆଫ୍ରିକା ମ୍ୟାଚ୍ କେମିତି ରହିବ, କିଏ ଜିତିବ, କେତେ ରନ୍ ହବ ବୋଲି ଭାବୁଛ?
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ଯୋଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଚିତ୍ର ଦେଖୁଛନ୍ତି, ଆଜି ଦେଖିବ ବୋଲି ଭାବୁଛନ୍ତି?
ୟେସ୍।
ମ୍ୟାଡାମ, କେତେ ସମୟ ଅପେକ୍ଷା କରୁଛନ୍ତି? ଆମେ ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ, ନିହାତି ଭାବରେ ପ୍ରବଳ ଭିଡ ରହିଛି, କାହିଁକିନା ଉତ୍କଣ୍ଠାର ସହିତ ଅପେକ୍ଷା ଅଛନ୍ତି। କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖିବେ କି ଯୋଉ ଟି-20 ହବ, ବର୍ତ୍ତମାନ ଏଠି ରୋହିତ ଆଉ କୋହଲିକୁ ଦେଖିବାକୁ ମିଳୁନି। ତା ବଦଳରେ ଦେଖିବେ ଅଭିଷେକ ଶର୍ମା କୁହନ୍ତୁ, ଏହା ସହିତ ସଞ୍ଜୁ ସାମସନ, ତିଲକ ବର୍ମା, ବରୁଣ ଚକ୍ରବର୍ତ୍ତୀ, ସୂର୍ଯ୍ୟା ଯାଦବ, କହିପାରିବା ସ୍କାଏ ସେନା ଆଣ୍ଡ କୋ ପୁରା ଫୁଲ ଦମରେ ଓହ୍ଲେଇବେ। ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି, ଜଣେ ମଧ୍ୟ ଅଛନ୍ତି ଫ୍ୟାନ୍, ପୁରା ବହୁତ ଉତ୍ସାହିତ ହେଇକି ଅଛନ୍ତି। କଣ କହିବା ପାଇଁ ଚାହିଁବେ?
ସମସ୍ତେ ଦେଖନ୍ତୁ, ଆଜି ଆମେ ଯାଇପାରୁନୁ କଟକ ବାରବାଟୀ, କିନ୍ତୁ ଏଇଠି ଆମେ ଚିୟର ଅପ୍ କରୁଛୁ ଆମର ଇଣ୍ଡିଆନ ପ୍ଲେୟାର ମାନଙ୍କୁ, ଯୋଉଠି ଆମେ ଏଇଠି ଖେଳ ମଇଦାନ ବୋଲି ଭାବୁଛୁ, ଆଉ ସେମାନଙ୍କୁ ଆମେ ଏତେ ଚିୟର ଅପ୍ କରୁଛୁ, ଆମେ ୱିନ୍ କରିକି ଆମ ଇଣ୍ଡିଆନ ଟିମ୍ ଆସିବେ ଆଜି।
ଆଜି ତଥାପି ଟାର୍ଗେଟ କେତେ ରହିବ, କେମିତି ଇଣ୍ଡିଆ ଖେଳିବ ବୋଲି ଭାବୁଛନ୍ତି?
ବହୁତ ଭଲରେ ଖେଳିବ, ନଟ୍ ଆଉଟ୍ରେ ଆଜି ଜିତିବ ବୋଲି ଆମେ ପ୍ରେ କରୁଛୁ ଭଗବାନଙ୍କ ପାଇଁ।
ଅପେକ୍ଷା କରୁଛନ୍ତି, ଆଉ କାହାକୁ ଦେଖିବା ପାଇଁ ଆପଣ ପୁରା ଏକ୍ସାଇଟେଡ ହେଇକି ଅଛନ୍ତି?
ଘଣ୍ଟେ ପାଇଁ ଅପେକ୍ଷା କଲିଣି, ବଟ୍ ସବୁଠୁ ଏକ୍ସାଇଟେଡ ତ କ୍ୟାପ୍ଟେନ୍ ଶୁଭମନ ଗିଲ୍।
କ୍ୟାପ୍ଟେନ ସୂର୍ଯ୍ୟା ଯାଦବ।
ହଁ, ଆଉ ଶୁଭମନ ଗିଲ୍ କ୍ୟାପ୍ଟେନ୍ ଆଉ ଶୁଭମନ ଗିଲ୍, ହଁ।
ତ କେତେ ଏକ୍ସାଇଟେଡ ଅଛି ଆଜି ମ୍ୟାଚକୁ ନେଇକି?
ବହୁତ ଏକ୍ସାଇଟେଡ। ଟିକେଟ ମିଳିଲାନି, କିନ୍ତୁ ପ୍ଲେୟର୍ସ ମାନଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ।
କୋଉଠୁ ଆସିଥିଲେ, କେତେ ସମୟ ହେଲା ଏଠି ଅପେକ୍ଷା କରୁଛନ୍ତି?
ଆମେ ଭୁବନେଶ୍ୱରରେ ରହୁ, ବଟ୍ ଆମେ 2 ଆୱାର୍ସ ହେଲା ୱେଟ୍ କଲୁଣୁ ପ୍ଲେୟର୍ସ ମାନଙ୍କ ପାଇଁ। ତ ବହୁତ ଏକ୍ସାଇଟେଡ୍ ଅଛୁ। ଟିକେଟ ମିଳିଲାନି, ବଟ୍ ଆମେ ଏଇଠି ଚିୟର କରିବୁ ପ୍ଲେୟର୍ସ ମାନଙ୍କୁ।
ଏଠୁ ଟିକେ ଝଲକ ପାଇବା ପାଇଁ ପୁରା ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ୍, ବହୁତ।
ନିହାତି ଭାବରେ ଆମକୁ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଉ ଯୋଉମାନେ ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି, କେତେବେଳେ ହେଲା ଅପେକ୍ଷା କରୁଛନ୍ତି, ଆଉ କଣ କହିବା ପାଇଁ ଚାହିଁବେ, ଆଜିର ମ୍ୟାଚ୍ କେମିତି ରହିବ?
ଆମେ ହେଲା 2 ଘଣ୍ଟା ପରେ ହେଲାଣି, ଆମେ ଅପେକ୍ଷା କରୁଛୁ। ଆଜିର ମ୍ୟାଚ୍ ମୁଁ ଭାବୁଛି ଇଣ୍ଡିଆ 200 ପ୍ଲସ୍ ଟାର୍ଗେଟ ଦବ। ଆଉ ଆମେ ସବୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ଆସିଛୁ।
କେତେ ଏକ୍ସାଇଟେଡ ଅଛ?
ବହୁତ ଏକ୍ସାଇଟେଡ ଅଛୁ। ଆମେ ଆସିକି 4 ଘଣ୍ଟା ହେଲା ନ ଖାଇକି ଛିଡା ହେଇଛୁ ଦେଖିବା ପାଇଁ। ଶୁଭମନ ଗିଲକୁ ଦେଖିବା ପାଇଁ କେବଳ ଆସିଛୁ। କେବଳ ଶୁଭମନ ଗିଲକୁ ମୁଁ ଦେଖିବା ପାଇଁ ଆସିଛି। ଆଉ ଯଦି ଟିକେ ଦେଖିଦେଲି ତ ମନ ଶାନ୍ତି ହେଇଯିବ। ଆଉ ବାରବାଟୀରେ ତ ଟିକେଟ ମିଳୁନି, କେତେ ପ୍ରୋବ୍ଲେମ ହେଇଛି ଦେଖିଛନ୍ତି। 2 ଦିନ ଛିଡା ହେଇକି ବି ଟିକେଟ ପାଇଲୁନି, ତ ସେଇଥିପାଇଁ ଏଇଠି ଦେଖିକି ଖୁସି ହେଇଯିବୁ।
କଣ କେତେ ଏକ୍ସାଇଟେଡ ଅଛି, ଆଜି ମ୍ୟାଚ୍ କେମିତି ରହିବ ଭାବୁଛ? କେତେ ରନର ଟାର୍ଗେଟ ଦେଲେ ସାଉଥ ଆଫ୍ରିକା ଆଜି ଧୂଳି ଚାଟିବ?
200 plus minimum. ଆମେ ଜିତିବା, ମୁଁ କିଛି କହିବିନି, ମୁଁ ନୋ କମେଣ୍ଟ।
ବହୁତ ଏକ୍ସାଇଟେଡ ଅଛୁ ଆମେ। 200 କିଲୋମିଟର ଦୂରରୁ ଆସିଛୁ, ଟିକଟ ମିଳିଲାନି, ସେଥିପାଇଁ ମେଫେୟାର ହୋଟେଲରେ ଟିକେ ଦେଖିବାକୁ ଚାହୁଁଛୁ। ବ୍ରହ୍ମପୁରରୁ ଆସିଛୁ।
ନିହାତି ଭାବରେ ଆପଣ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଚିୟର ଅପ୍ କରିବା ପାଇଁ ମଧ୍ୟ ଆମେ ଦେଖିବା ବାହାରୁ ମଧ୍ୟ ନାରା ଆସୁଛି, "Go come on India, come on India" ମଧ୍ୟ ଯାହାକି ନାରା ରହୁଛି।
ନିଶ୍ଚିତ ଭାବରେ ଅରୁଣ, ଉତ୍ସାହିତ କରିବା ପାଇଁ ଖେଳାଳିମାନଙ୍କୁ ଏବଂ ଟିକେ ଝଲକ ପାଇବା ପାଇଁ ଏ ଭିଡ଼ ଆମେ ଫ୍ୟାନ୍ସ ମାନଙ୍କର ଦେଖୁଛେ।
ଆପଣ ସିଧାସଳଖ ଦେଖୁଛନ୍ତି କେତେ ଏକ୍ସାଇଟେଡ୍ ଅଛନ୍ତି, ଉତ୍ସାହିତ ଅଛନ୍ତି, କାହିଁକିନା।
ଟିକେଟ୍ ତ ଯାହା ପାଖରେ ରହିଛି ସେମାନଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଯାହା ପାଖରେ ଟିକେଟ୍ ନାହିଁ ସେମାନଙ୍କ ପାଖରେ ଇଏ ଡବଲ ଉତ୍ସାହ ଆମେ ଦେଖିବାକୁ ପାଉଛେ। ମୁଁ ଫେରୁଛି ଅରୁଣ ଆପଣଙ୍କ ପାଖକୁ କିଛି ସମୟ ପରେ ଅଧିକ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, କ୍ରିକେଟର କ୍ରେଜ୍ କ'ଣ ରହିଛି ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ। କିଭଳି ଭାବରେ ଖେଳାଳିମାନେ ବାହାରିବା ପୂର୍ବରୁ ଯେଉଁ ଦର୍ଶକମାନେ ରହିଛନ୍ତି, ତାଙ୍କର ଫ୍ୟାନ୍ସ ମାନେ ରହିଛନ୍ତି, ସେମାନେ କେମିତି ଭିଡ଼ ଲଗେଇଛନ୍ତି। ତାଙ୍କର ପ୍ରିୟ ଖେଳାଳିକୁ ଟିକେ ଦେଖିବେ, ତାଙ୍କର ଝଲକ ଟିକେ ପାଇବେ ଯେତେବେଳେ ବସ୍ରେ ଯିବେ ଖେଳାଳିମାନେ, ଏଥିପାଇଁ ଭିଡ଼ ଲଗେଇଛନ୍ତି। ଏ ହୋଟେଲ ବାହାରର ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ବାରବାଟୀ ଷ୍ଟାଡିୟମ କେମିତି ଖଚାଖଚ, ବର୍ତ୍ତମାନ ସମୟରେ ଲୋକଙ୍କର ଗହଳି ଭିଡ଼ କେମିତି ଆପଣ ବାହାରେ ଦେଖିଲେ ଅନୁମାନ କରିପାରିବେ ଯେ କେତେ ପ୍ରବଳ ମାତ୍ରାରେ କ୍ରେଜ୍ ରହିଛି କ୍ରିକେଟର। ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବେ, ଖେଳକୁ ଉପଭୋଗ କରିବେ ଏବଂ ଭାରତୀୟ ଦଳକୁ ଚିୟର ଅପ୍ କରିବେ, ସେଥିପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ନିରଞ୍ଜନ ରେଡ୍ଡି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ। ନିରଞ୍ଜନ, ବର୍ତ୍ତମାନ କେମିତି ଦେଖୁଛନ୍ତି ଷ୍ଟାଡିୟମ ବାହାରର ଚିତ୍ର, କ'ଣ ବୟାନ କରୁଛି ଏ ଦୃଶ୍ୟ? ଭିଡ଼ ପୁରା ଲମ୍ବା ଲାଇନ୍।
South Africa! South Africa!
ଦେଖନ୍ତୁ, ଇଏ ହଉଛି କ୍ରିକେଟ ଫ୍ୟାନଙ୍କର ପ୍ରତିକ୍ରିୟା, କିଭଳି ଭାବରେ ଟିମ୍ ଇଣ୍ଡିଆକୁ ଜଣେ ସପୋର୍ଟ କଲା ବେଳେ ଆଉ ଜଣେ ସାଉଥ ଆଫ୍ରିକା।
De Kock, De Kock, De Kock, Miller, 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 De Kock, De Kock, South Africa! South Africa!
କଣ ଆପଣ ସାଉଥ ଆଫ୍ରିକାକୁ ସପୋର୍ଟ ଏତେ ଜୋର?
ନିଶ୍ଚୟ, ଆମର ସେ ବନ୍ଧୁ, ଆଉ ଆମେ ବନ୍ଧୁକୁ ଉଚିତ ସମ୍ମାନ ଦେବୁ। ଆମର ଭାରତ ମାଟିରେ ତାଙ୍କୁ ପ୍ରଥମ ବିଜୟ।
ତା ମାନେ କଣ ଇଣ୍ଡିଆ ହାରିବ ବୋଲି ଆପଣ ଚାହୁଁଛନ୍ତି?
ନିଶ୍ଚୟ, ଯିଏ ଭଲ ଖେଳିବ ସେ ଜିତିବ, କିନ୍ତୁ ମୋ ମତରେ ସାଉଥ ଆଫ୍ରିକା ବହୁତ ଉର୍ଦ୍ଧ୍ୱରେ ଅଛି।
କେମିତି?
କେମିତି? ତାଙ୍କ ପାଖରେ ବହୁତ ଅଲରାଉଣ୍ଡର ଅଛନ୍ତି, ଏକ୍ସ ଏକ୍ସ ବ୍ୟାଟ୍ସମ୍ୟାନ ଅଛନ୍ତି, ହାର୍ଡ ହିଟର ଅଛନ୍ତି। ତାଙ୍କ ପାଖରେ ବ୍ରେଭିସ୍, ୟଙ୍ଗ ବ୍ୟାଟ୍ସମ୍ୟାନ ବ୍ରେଭିସ୍ ଅଛି, ମିଲର ଅଛି।
କଣ ଏ ଭାଇ?
ଆମର ଇଣ୍ଡିଆ ବି କିଛି କମ ନାହାନ୍ତି।
ଆଜ୍ଞା।
ଜିତିବ ଭାଇ, ଜିତିବ India.
India.
South Africa, only South Africa.
କିଏ ସାଉଥ ଆଫ୍ରିକା ଭଲ ଖେଳିବ ବୋଲି ଆପଣ ଭାବୁଛନ୍ତି?
ସାଉଥ ଆଫ୍ରିକାର ଅଲରାଉଣ୍ଡର ଭରପୁର ଅଛନ୍ତି।
ପ୍ରଥମେ ବ୍ୟାଟିଂ କଲେ ସାଉଥ ଆଫ୍ରିକା କେତେ କରିବ?
170 ଭିତରେ ରହିବେ ମାନେ।
ତ ଇଣ୍ଡିଆ କହୁଛନ୍ତି, ଇଣ୍ଡିଆ କେତେ କରିବ?
ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ 220 ପାଖାପାଖି କରିବ।
ଦେଖନ୍ତୁ
ବିଲକୁଲ ନାହିଁ, ଆମ ପାଖରେ ଭଲ ବୋଲର ଅଛନ୍ତି।
କିଏ ବୋଲର ଅଛନ୍ତି?
ଆମର ପାଖେ ଜନସନ ଅଛି, ଆଉ ନିଗିଡି ଅଛି, ଆଉ ଲିଣ୍ଡେ ଅଛି।
ଆରେ ଭୁଲି ଯାଉଛନ୍ତି ଭାଇ, ବୁମରା ଅଛନ୍ତି ଆମ ପାଖରେ। Boom boom Bumrah.
ତ ଦେଖି ପାରୁଛୁ।
ଆରେ ଇଣ୍ଡିଆ ସଦାବେଳେ ଯଦି ଟସ୍ ଜିତିଲା, ତା ତ ଚାନ୍ସେସ୍ କମ ଅଛି ଇଣ୍ଡିଆର ଟସ୍, ତାଙ୍କର ବହୁତ ରେକର୍ଡ ଖରାପ ଟସ୍ରେ। ଟସ୍ ଜିତିଲା, ଯଦି ସେକେଣ୍ଡ ବୋଲିଂ କଲା ସେ, ତାହେଲେ ତା ଦ୍ୱାରା ହବ ନାହିଁ। ଏମାନେ ମାନେ ଓଦା ବଲରେ ବୋଲିଂ କରିପାରୁନାହାନ୍ତି, ଯୋଉଟା କି ଆମ ପାଖରେ ଭଲ ବୋଲର ଅଛନ୍ତି ସାଉଥ ଆଫ୍ରିକା ପାଖରେ। ନିଶ୍ଚୟ ଆମେ ସାଉଥ ଆଫ୍ରିକା ଜିତିବୁ।
ଫାଷ୍ଟ ବୋଲିଂ ହଉ କି ବ୍ୟାଟିଂ ହଉ, ରାଜା ରାଜା। ଇଣ୍ଡିଆ ମାନେ ଇଣ୍ଡିଆ, ଜିତିବ ମାନେ ଜିତିବ। ଇଣ୍ଡିଆ ଜିତିବ।
ନାଇଁ ନାଇଁ ନାଇଁ, ସାଉଥ ଆଫ୍ରିକା ନିଶ୍ଚୟ ଜିତିବ।
ଇଣ୍ଡିଆ ଜିତେଗା ଭାଇ, ଜିତେଗା।
ମିଲା ବ୍ରେଭିସ୍ ଜିତିବ ନିଶ୍ଚୟ, ସାଉଥ ଆଫ୍ରିକା ଜିତିବ।
ଜିତେଗା।
South Africa, South Africa.
ତ କଣ କହୁଛନ୍ତି, କେତେ ସମୟ ଧରିକି ଲାଇନରେ ଛିଡା ହେଇଛନ୍ତି ଆପଣ?
ନା, ଏବେ ଠିକ ଠାକ, ପ୍ରଶାସନ ଠିକ କରିଛନ୍ତି, କିଛି ଅସୁବିଧା ନାହିଁ। ଆଉ ପ୍ରଶାସନ ଭଲ କାର୍ଯ୍ୟ ଚାଲିଛି, ଠିକ ଅଛି ସବୁ।
ଠିକ ଅଛି, ଠିକ ଅଛି। କୋଉଠୁ ଆସିଛନ୍ତି, କେତେ ସମୟ ଧରି ଲାଇନରେ ଛିଡା ହେଇଛନ୍ତି?
ଲାଇନରେ ଗତ ଘଣ୍ଟାଏ ହବ ଠିଆ ହେଇଛି।
ଡକ୍ଟର ସାର୍, ଆପଣ?
My God.
ଆପଣ ବି ମ୍ୟାଚ୍ ଆସିଛନ୍ତି?
Match for in favor of India will definitely win.
ଆଜ୍ଞା। ଆଜ୍ଞା।
Thank you.
କାହାଠୁ କେତେ ଆଶା ରନ୍ କରୁଛନ୍ତି?
ଆଶା ବେଶୀ ତ ଶୁଭମନ ଗିଲ୍, ଆଉ କାହାର ନାଁଟା ତୁ କହିଲୁ?
Abhishek Sharma, Abhishek Sharma, the number one T20 batsman. ଆଜି ବହୁତ ବଢିଆ ବ୍ୟାଟମ୍ୟାନ କରିବେ, ବ୍ୟାଟିଂ କରିବେ, ବହୁତ ବଢିଆ ବ୍ୟାଟିଂ।
ତ ଦେଖିପାରୁଥିବେ, ପ୍ରତି ଗେଟ୍ରେ ଦର୍ଶକଙ୍କର ଲମ୍ବା ଲାଇନ ଲାଗିଛି। 3:30ଟାରୁ ଇଏ ଗେଟ୍ ଖୋଲି ସାରିଛି। ସେପଟେ କଣ କହିବେ, କିଏ ଜିତିବ ଆଜି?
ଇଣ୍ଡିଆ।
ଇଣ୍ଡିଆ ଜିତିବ? ହଁ, କିଏ ଭଲ ବ୍ୟାଟିଂ କରିବ ବୋଲି ଆପଣ ଭାବୁଛନ୍ତି?
ସୂର୍ଯ୍ୟକୁମାର ଯାଦବ।
ସୂର୍ଯ୍ୟ କେତେ ରନ୍ ଆଶା କରୁଛନ୍ତି ତାଙ୍କଠୁ?
50।
50 ରନ୍। ଆପଣ?
ସୂର୍ଯ୍ୟକୁମାର 30, ଅଭିଷେକ ଶର୍ମା 50।
ହଁ, ପ୍ଲେଇଂ ଇଲେଭେନରେ କାହାକୁ ଆପଣ ରଖିଛନ୍ତି?
ଅଭିଷେକ, ସୂର୍ଯ୍ୟକୁମାର।
ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା କିଛି ୱିକେଟ ପାଇବେ?
ପାଇବେ।
ହଁ? କେତେଟା ଲେଖେ ୱିକେଟ ପାଇବେ?
ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ, ବୁମରା ଦୁଇଟା।
ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ପାଇବେ?
ଅଧିକା ବି ପାଇପାରିବେ।
ହଁ।
ବୁମରା ଆଜି ଗେମ୍ ଚେଞ୍ଜର ହେବେ, ତିନିଟା ୱିକେଟ କମ୍ପଲସରି।
କେତେ ଘଣ୍ଟା ଲାଇନରେ ଛିଡା ହେଲେଣି?
ଆମେ ଏବେ ଆସିଛୁ।
କୋଉଠୁ ଆସିଛନ୍ତି ଭାଇ?
ଭାଇ, କଟକ। ଆମେ ଆସିଛୁ ପାହାଳରୁ। ଆଜି ଇଣ୍ଡିଆ ଜିତିବ ନିଶ୍ଚିନ୍ତ।
ଜିତିବ?
100% ଜିତିବ।
ଦେଖିପାରୁଥିବେ, ସମସ୍ତଙ୍କର ଗୋଟିଏ ଆଶା, ଟିମ୍ ଇଣ୍ଡିଆ ଜିତିବ। ଅଭିଷେକ ଶର୍ମା, ସୂର୍ଯ୍ୟ କୁମାର ଯାଦବ, ଶୁଭମନ ଗିଲ୍ ମ୍ୟାଡାମ।
ନିଶ୍ଚିତ ଭାବରେ ନିରଞ୍ଜନ, ଇଏ କ୍ରେଜ୍ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଟ୍ବିନ୍_ସିଟିରେ_କ୍ରିକେଟର_ଫିଭର। କେଉଁଭଳି ଭାବରେ ହୋଟେଲ ସମ୍ମୁଖରେ ଅପେକ୍ଷା କରିଛନ୍ତି ଫ୍ୟାନ୍ସ ମାନେ, ଅନ୍ୟପଟେ ବାରବାଟୀ ଷ୍ଟାଡିୟମ ବାହାରର ଇଏ ଚିତ୍ର। ବର୍ତ୍ତମାନ ସମୟରେ ଗେଟ୍ ଯେତେବେଳେ ଖୋଲା ଯାଇଛି, ଧୀରେ ଧୀରେ ପ୍ରବେଶ କରୁଛନ୍ତି ଦର୍ଶକମାନେ। ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି ନିରଞ୍ଜନ, ଫେରିବି ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ।